ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଦେଶ, ରାଜ୍ୟ, ଜିଲ୍ଲାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଜି ଦିନଭରି ଯାହା ବି ଯେଉଁଠାରେ ଘଟଣା ଘଟିଛି, ସବୁ ଖବର ଆପଣ ଏ ଭିଡ଼ିଓରେ ଦେଖିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସନ୍ଧ୍ୟାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ପୁଣି ରାଜ୍ୟରେ 618 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କାୟା ବିସ୍ତାର କରି ମାଡ଼ି ଚାଲିଛି କରୋନା ଭାଇରସ। ଆଜି ପୁଣି ରାଜ୍ୟରେ 618 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ 22 ଗୋଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 411 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛି 207 ଜଣ। ତେବେ ପୁଣି ଆଜି ଗଞ୍ଜାମ ଜିଲ୍ଲାରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 278 ଜଣ। ଏଥିମଧ୍ୟରୁ ଖୋର୍ଦ୍ଧାରୁ 107, ବାଲେଶ୍ୱରରୁ 61, ଜଗତସିଂହପୁରରୁ 26, ମୟୂରଭଞ୍ଜ ଜିଲ୍ଲାରୁ 21 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ନୟାଗଡ଼ରୁ 15, କଟକରୁ 16, ସୁନ୍ଦରଗଡ଼ରୁ 15, ଅନୁଗୁଳରୁ 14, ମାଲକାନଗିରିରୁ 13, ସମ୍ବଲପୁରରୁ 10, କେନ୍ଦ୍ରାପଡ଼ାରୁ 9, କେନ୍ଦୁଝର, ପୁରୀ, ଯାଜପୁରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାୟଗଡ଼ା, କୋରାପୁଟ, ଝାରସୁଗୁଡ଼ା, ଭଦ୍ରକରୁ ଜଣେ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 14,898କୁ ବୃଦ୍ଧି ପାଇଛି। ନମ୍ବର 2, ରାଜ୍ୟରେ ଆଜି ପୁଣି 3 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ରାଜ୍ୟରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତିଦିନ ରାଜ୍ୟରେ ଘଟୁଛି। ତେବେ ଆଜି ପୁଣି 3 ଜଣ ମୃତ୍ୟୁବରଣ କରିଛନ୍ତି। ଏହି 3 ଜଣଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି ପାଇଲା। ତେବେ ଏହି ମୃତକ 3 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 2 ଜଣ ହୋଇଥିବା ବେଳେ ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଭୁବନେଶ୍ୱର ମୃତକ ବ୍ୟକ୍ତିଙ୍କର ବୟସ 72 ବର୍ଷ ଏବଂ ସେ ଜଣେ ପୁରୁଷ ଏବଂ ଗଞ୍ଜାମ ଜିଲ୍ଲାରେ 2 ଜଣ ମୃତ ବ୍ୟକ୍ତିଙ୍କ ବୟସ ଜଣଙ୍କର 65, ଜଣଙ୍କର 86 ଏବଂ ଏମାନେ 2 ଜଣ ପୁରୁଷ ଅଟନ୍ତି। ତେବେ ରାଜ୍ୟରେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି ପାଇଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 3, କରୋନା ମୁକାବିଲା ଗଞ୍ଜାମ ପାଇଁ ବଡ଼ ଅପରେସନ। ଏକାଥରେ ଗଲେ 218 ଜଣ ଅଫିସର, ଡାକ୍ତର, କର୍ମଚାରୀ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାରେ ଲାଗିଲାଣି। ଜିଲ୍ଲା ପ୍ରଶାସନ ଲକଡାଉନ, ସଟଡାଉନ ଠାରୁ ଆରମ୍ଭ କରି ଯେତେ କଟକଣା କଲେ ବି ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ବରଂ ସଂକ୍ରମିତଙ୍କ ସଂଖ୍ୟା କେଉଁଦିନ 200 ଟପୁଛି ତ କେଉଁଦିନ 300 ଟପୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ନିୟମକୁ ଶତ ପ୍ରତିଶତ ପାଳନ ନେଇ ଯେଉଁଭଳି ସମସ୍ୟା ହୋଇଛି, ଚିକିତ୍ସା ପରୀକ୍ଷା ମଧ୍ୟ ସେହିଭଳି ସଙ୍ଗୀନ ସମସ୍ୟା ଭାବେ ଉଭା ହୋଇଛି। ଏଭଳି ସ୍ଥିତିରେ କାଲି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ଏକାଥରକେ 5 ଓଏସ୍ ଅଫିସରଙ୍କ ସମେତ 47 ଜଣ ଓଆର୍ଏସ୍, 33 ଜଣ ପାଥୋଲୋଜି ଡାକ୍ତର, ଏହା ସହିତ 100 ଆୟୁଷ ଡାକ୍ତର, ଏହା ସହିତ 33 ଜଣ ଟେକ୍ନିସିଆନଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏମାନେ ସବୁ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ମୋଟ 218 ଜଣ ଡାକ୍ତର ଅଫିସରଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ବଲାଙ୍ଗୀରରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ପଠାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 100 ଜଣ ଆୟୁଷ ଡାକ୍ତର ସ୍ଥିତିର ନିୟନ୍ତ୍ରଣ କରିବା ପାଇଁ ଗଞ୍ଜାମ ଜିଲ୍ଲାକୁ ଯିବେ। ନମ୍ବର 4, କରୋନା ମୁକାବିଲାରେ ରାଜ୍ୟ ସରକାର ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ, କହିଲା ବିଜେପି। ସାରା ରାଜ୍ୟରେ ବର୍ତ୍ତମାନ କରୋନା ଏକ ଭୟଙ୍କର ରୂପ ନେଇ ସାରିଲାଣି। ଓଡ଼ିଶାରେ ଆଜି ସୁଦ୍ଧା 14,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରେ 4,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିରୁ ଅନୁମାନ କରାଯାଉଛି ଯେ ଗଞ୍ଜାମ ଜିଲ୍ଲାରେ କରୋନାର ସ୍ଥିତି କେତେ ଭୟଙ୍କର ରହିଛି। ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା। ଯଦି ଏଠାରେ କରୋନା ମୁକାବିଲାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ତେବେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ଥିତି କ'ଣ ରହିଥିବ? କରୋନା ମୁକାବିଲା ନେଇ ରାଜ୍ୟ ସରକାର ନାନା ଭାଷଣବାଜି କରୁଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। କରୋନା ମୁକାବିଲାରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ବୋଲି ରାଜ୍ୟ ବିଜେପିର ଉପସଭାପତି ଶ୍ରୀ ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି।
ନମ୍ବର 5, ହୋମ୍ କ୍ୱାରେଣ୍ଟାଇନରେ ରହିବେ ସାଂସଦ ଭର୍ତ୍ତୃହରି ମହତାବ। କରୋନା କବଳରେ ଏବେ ସାରା ବିଶ୍ୱ। ନେତାଠାରୁ ଆରମ୍ଭ କରି ଅଭିନେତା ସମସ୍ତେ ଏହି କରୋନାରେ ଆକ୍ରାନ୍ତ ହେଉଛନ୍ତି। ଓଡ଼ିଶାରେ ମଧ୍ୟ 3 ଜଣ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଅବସରରେ ବରିଷ୍ଠ ବିଜେଡି ନେତା ତଥା କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସାଂସଦରେ ଜଣେ ଅନୁସଚିବ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାଂସଦଙ୍କୁ ଏଭଳି ପରାମର୍ଶ ଦିଆଯାଇଛି। ସରକାରୀ ହିସାବ କମିଟି ବୈଠକରେ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ତେବେ କେବଳ ଭର୍ତ୍ତୃହରି ନୁହନ୍ତି, ଜୁଲାଇ 10ରେ ଏହି ବୈଠକରେ ଯୋଗ ଦେଇଥିବା ସମସ୍ତ ସଦସ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 6, ଆଜି ୟୁଏଇରୁ ଫେରିବେ 189 ଜଣ ଓଡ଼ିଆ। ଆଜି ୟୁଏଇରୁ ଫେରୁଛନ୍ତି 189 ଜଣ ଓଡ଼ିଆ। ବେସାମରିକ ଉଡ଼ାଣ ମନ୍ତ୍ରାଳୟ ଏବଂ ଦୁବାଇରେ ଅବସ୍ଥିତ ଭାରତୀୟ ଦୂତାବାସର ଅନୁମତି ପରେ ଏହା ସମ୍ଭବ ହୋଇପାରିଛି ବୋଲି ସୂଚନା ମିଳିଛି। କରୋନା ମହାମାରୀ କାରଣରୁ ୟୁନାଇଟେଡ୍ ଆରବ ଏମିରେଟ୍ସରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଓଡ଼ିଆମାନେ ଆଜି ଓଡ଼ିଶାକୁ ଫେରୁଛନ୍ତି। ୟୁଏଇରେ ରହୁଥିବା କିଛି ଓଡ଼ିଆଙ୍କ ଦ୍ୱାରା ଗଠିତ ଓଡ଼ିଆ ସୋସାଇଟି ଅଫ୍ ୟୁଏଇର ପ୍ରୟାସ ଏବଂ ଓଡ଼ିଶା ସରକାର, ଭାରତ ସରକାରଙ୍କ ବେସାମରିକ ଉଡ଼ାଣ ନିର୍ଦ୍ଦେଶାଳୟ, ତା ସହିତ ଦୁବାଇରେ ଅବସ୍ଥିତ ଭାରତର ଦୂତାବାସର ଅନୁମତି ପରେ ଏହା ସମ୍ଭବ ହୋଇଥିବା ସୂଚନା ମିଳିଛି। ଆଜି ରାତି 8ଟା 45 ମିନିଟରେ ଏହି ବିମାନ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକୀୟ ପ୍ରସ୍ତୁତି କରାଯାଇଥିବା ସୂଚନା ମିଳିଛି। ନମ୍ବର 7, ଆସନ୍ତା ଜୁଲାଇ 17ରେ ମିଳିତ ଜାତିସଂଘରେ ଭର୍ଚୁଆଲ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘରେ ଅଭିଭାଷଣ ଦେବେ। ମିଳିତ ଜାତିସଂଘର 75 ବର୍ଷ ପୂର୍ତ୍ତି ସନ୍ଧ୍ୟାରେ ନ୍ୟୁୟର୍କରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ସମ୍ବୋଧିତ କରିବେ ବୋଲି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପକ୍ଷରୁ ସୂଚନା ଦିଆଯାଇଛି। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ବିଜୟ ହେବା ପରେ ମୋଦିଙ୍କର ଏହା ପ୍ରଥମ ଅଭିଭାଷଣ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘରେ ମହାସଭାକୁ ମଧ୍ୟ ଗତ ସେପ୍ଟେମ୍ବର ମାସରେ ସମ୍ବୋଧନ କରିଥିଲେ। ଏହି ସମୟରେ ମୋଦି ଅନ୍ତରାଷ୍ଟ୍ରୀୟ ସମୁଦାୟ ଆଗରେ ଆତଙ୍କବାଦୀ ବିରୋଧରେ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଥିଲେ। ନମ୍ବର 8, ଆସନ୍ତା ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ବୁର୍ଲା ଭିସୁଟ୍ ସଟ୍ଡାଉନ୍। ଭିମସାରରେ ଆଉଟଡୋର ବନ୍ଦ କରାଗଲା। ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବୁର୍ଲା ଭିସୁଟ୍ ବା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ବୁର୍ଲାରେ କୋଭିଡ ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଏନେଇ ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ବୁର୍ଲା ଭିସୁଟକୁ ସଟ୍ଡାଉନ୍ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆସନ୍ତା 18 ଯାଏ ବୁର୍ଲା ଭିସୁଟକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ତେବେ ଏହାକୁ 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ବୋଲି ପୁଣି ଆଜି ଘୋଷଣା କରାଯାଇଛି। ନମ୍ବର 9, କଟକ ଏସ୍ସିବିରେ ଅଭାବନୀୟ ପରିସ୍ଥିତି। ନେଗେଟିଭ୍ ରୋଗୀ ହେଲେ ପଜିଟିଭ୍, କ୍ୱାରେଣ୍ଟାଇନରେ ଗଲେ 20 ଜଣ ରୋଗୀ। ଆଣ୍ଟିଜେନ୍ ପରୀକ୍ଷଣ ରିପୋର୍ଟ ଆସିଲା ନେଗେଟିଭ୍। ଏହି ଆଧାରରେ ରୋଗୀଙ୍କୁ ଆଡମିସନ ମିଳିଗଲା। ମାତ୍ର ଆଡମିସନ ପରେ ରୋଗୀଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇବାରୁ ତାଙ୍କୁ ପୁଣି ଥରେ କରୋନା ସ୍ୱାବ୍ ପରୀକ୍ଷା କରାଯାଇଥିଲା। ଆରଟିପିସି ପଦ୍ଧତିରେ କରାଯାଇଥିବା ଏହି ଟେଷ୍ଟରେ ରିପୋର୍ଟ ପୁଣି ପଜିଟିଭ୍ ଆସିଛି। ତେଣୁ ରୋଗୀ ଜଣକ ଇତିମଧ୍ୟରେ ପାଖାପାଖି 6 ଦିନ କଟକ ବଡ଼ ଡାକ୍ତରଖାନା ୱାର୍ଡରେ ବିତାଇ ସାରିଲେଣି। ତେଣୁ ଏହି ୱାର୍ଡରେ ଥିବା ସମସ୍ତ 20 ଜଣ ରୋଗୀଙ୍କୁ ଆଜି ସଙ୍ଗରୋଧକୁ ପଠାଯାଇଛି। ଆସନ୍ତାକାଲି ଏମାନଙ୍କର କରୋନା ସ୍ୱାବ୍ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଆଣ୍ଟିଜେନ୍ ଟେଷ୍ଟ ଆଧାରରେ ଆଡମିସନକୁ ନେଇ ଆଜି ଏସ୍ସିବିରେ ଏଭଳି ଅଭାବନୀୟ ସ୍ଥିତି ଦେଖିବା ପାଇଁ ମିଳିଥିଲା। ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କରୋନା ସଂକ୍ରମଣ ବ୍ୟାପିବା ଓ ରୋଗୀଙ୍କ ସେବା ବାଧାପ୍ରାପ୍ତ ହେଉଥିବାରୁ ସ୍ୱାସ୍ଥ୍ୟ ସଚିବ ଆସି ଏଠାରେ ସ୍ଥିତି ସମୀକ୍ଷା କରିଥିଲେ। ନମ୍ବର 10, ରେଳଯାତ୍ରା ହେବ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଭୂତାଣୁମୁକ୍ତ। କରୋନା ବିରୋଧରେ ଲଢ଼େଇକୁ ସୁଦୃଢ଼ କରିଛି ଭାରତୀୟ ରେଲୱେ। ପ୍ରଥମେ ଆଇସୋଲେସନ କୋଚ୍, ଏବେ ପୋଷ୍ଟ କୋଭିଡ-19 କୋଚ୍ ପ୍ରସ୍ତୁତ କରିଛି ରେଲୱେ। ଏଥିରେ ଟଚ୍ ଫ୍ରି ଉପକରଣ ସହିତ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କପର କୋଟେଡ୍ ଡୋର, ଝରକା, ଖିଡ଼କି ଏବଂ ବେଡ୍ ସହିତ ଯାତ୍ରୀଙ୍କର ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ଭୂତାଣୁମୁକ୍ତ ଯାତ୍ରା ପାଇଁ ପ୍ଲାଜମା ବାୟୁ ବିଶୋଧକ ଆଦିର ବ୍ୟବହାର କରାଯାଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ ଭୂତାଣୁ ଦୀର୍ଘସ୍ଥାୟୀ ହେବା ନେଇ ପୂର୍ବାନୁମାନ କରିଛି। ଏଭଳି ସ୍ଥଳେ ଭବିଷ୍ୟତକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷିତ ଯାତ୍ରା ପାଇଁ, ଭୂତାଣୁମୁକ୍ତ ଯାତ୍ରା ପାଇଁ ଏଭଳି ପଦକ୍ଷେପ ଆରମ୍ଭ କରାଯାଇଛି।
ନମ୍ବର 11, ଭିତରକନିକାରେ 103 କୁମ୍ଭୀର ବସା ଗଣତି ହେଲା। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ନଦୀ ନାଳମାନଙ୍କରେ ବାସ କରୁଥିବା ବଉଳା କୁମ୍ଭୀର 103ଟି ବସା କରିଥିବା ଗଣା ହୋଇଛି। ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଭିତରକନିକା ରେଞ୍ଜରେ 90ଟି, ରାଜନଗର ରେଞ୍ଜରେ 9ଟି, ଗହିରମଥା ରେଞ୍ଜରେ 2ଟି, ମହାକାଳପଡ଼ା ରେଞ୍ଜରେ 4ଟି କୁମ୍ଭୀର ବସା ଚିହ୍ନଟ ହୋଇଛି। ଭିତରକନିକା ରେଞ୍ଜରେ Bhitarkanika forest block, Dangamal forest block, Ganjeikhia, Sagunachar, Suajor, ଭ୍ରମରମାରୀରେ ଅଧିକ ସଂଖ୍ୟକ କୁମ୍ଭୀର ବସା ଚିହ୍ନଟ ହୋଇଛି। ଗତବର୍ଷ 103ଟି କୁମ୍ଭୀର ବସା ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ 103 ସଂଖ୍ୟାରେ ସୀମିତ ରହିଛି। ଗତବର୍ଷ ଭିତରକନିକା ରେଞ୍ଜରେ 91ଟି କୁମ୍ଭୀର ବସା ଚିହ୍ନଟ ହୋଇଥିଲା। ନମ୍ବର 12, ମୌସୁମୀ ବାୟୁ ସକ୍ରିୟ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଏବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଯାଏ ରାଜ୍ୟରେ ବର୍ଷା ହେବ। କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବେ ମୌସୁମୀ ଟ୍ରାପ୍ ସ୍ୱାଭାବିକ ସ୍ଥାନରେ ରହିଛି। ଏହା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ଧରଣର ବର୍ଷା ହେବ। ତେବେ ଆସନ୍ତାକାଲି ମଧ୍ୟ ବର୍ଷା ହେବାର ରହିଛି। ଆସନ୍ତାକାଲି ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଦି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି।